କେମିକାଲ ବୋମା ମାଡ଼ କଲେ ନାଟୋ ଚୁପ୍ ବସିବନି। ରୁଷକୁ ଏହିଭଳି ଭାବରେ ବଡ଼ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଲଢ଼େଇ ଜାରି ରହିଛି। କେହି କାହାରିକୁ ଛାଡ଼ିବା ପାଇଁ ନାରାଜ। ୟୁକ୍ରେନର ଅନେକ ସହର ଉପରେ ଘନ ଘନ ରୁଷ ମିସାଇଲ ମାଡ଼ କରୁଛି। ଏପରିକି ପୁଟିନଙ୍କର ସେନା ଗୋଟିଏ ପରେ ଗୋଟିଏ ସହର କବ୍ଜା କଲାଣି। ଏହା ମଧ୍ୟରେ ରୁଷ ୟୁକ୍ରେନକୁ ବାରମ୍ବାର ପରମାଣୁ ଆକ୍ରମଣର ଭୟ ଦେଖାଉଛି। ୟୁକ୍ରେନରେ କେମିକାଲ ଅସ୍ତ୍ର ମଧ୍ୟ ମାଡ଼ କରିଛି, ଯାହାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ତେବେ ଜୋ ବାଇଡେନ କହିଛନ୍ତି ଯେ ଯଦି ରୁଷ କେମିକାଲ ବା ରସାୟନ ଅସ୍ତ୍ର ପ୍ରୟୋଗ କରିବା ନେଇ ପ୍ରମାଣ ମିଳେ, ତେବେ ସେମାନେ ଚୁପ୍ ରହିବେନି। ନାଟୋ କେବେ ହେଲେ ଚୁପ୍ ରହି ବସିବନି। ନାଟୋର ବ୍ରୁସେଲ୍ସରେ ଆୟୋଜିତ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଏହା କହିଛନ୍ତି। ତେବେ ସୂଚନାଯୋଗ୍ୟ, ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ରକେଟ, ବୋମା, ଟ୍ୟାଙ୍କ ଆଦିରେ ଚାରିଆଡ଼ୁ ବାରୁଦ ବର୍ଷା କରୁଛି ପୁଟିନ ସେନା। ୟୁକ୍ରେନକୁ ବର୍ବାଦ କରିବା ପାଇଁ ପୁଟିନ କୌଣସି ବି ପ୍ରୟାସ ଛାଡ଼ୁନାହାନ୍ତି। ଯେତେ ଯେତେ ଘାତକ ମିସାଇଲ, ବୋମା ହେଉ ପଛେ ସବୁ ୟୁକ୍ରେନ ଉପରେ ମାଡ଼ କରାଯାଉଛି। ଏବେ ରୁଷ ୟୁକ୍ରେନ ଉପରେ ଫସଫରସ୍ ବୋମା ଫିଙ୍ଗୁଥିବାର ଅଭିଯୋଗ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ଏହି ଯୁଦ୍ଧ ଭିତରେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ଚେତାବନୀ ରୁଷକୁ ଦେଇଛନ୍ତି। ଯଦି ରୁଷ କେମିକାଲ ବୋମା ମାଡ଼ କରିବ, ତେବେ ନାଟୋ ନିଶ୍ଚିତ ଭାବରେ ଏହି ଯୁଦ୍ଧ କ୍ଷେତ୍ରକୁ ପୁଣି ଆଗେଇ ଆସିବ। ତେବେ ସୂଚନାଯୋଗ୍ୟ, ନାଟୋର ଏକ ବୈଠକରେ ୟୁକ୍ରେନକୁ ସହାୟତାର ହାତ ବଢ଼ାଯିବ ଏବଂ ଆଗକୁ ଏହାକୁ ନେଇ କ'ଣ ରହିବ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।